କେତେବେଳେ ମୋ ଫୁଙ୍ଗୁଳା ଦେହକୁ ଦେଖି ଏ ସମାଜ ଟାହିଟାପରା କରିବ ତ ଆଉ କେତେବେଳେ ଅନ୍ୟ ସହ କଥା ହେବା ପାଇଁ ମୋତେ ବାଧ୍ୟ କରାଯିବ। ସବୁ ମୁଁ ସହିବି, ଆଉ ନ ମାନିଲେ ମୋ ଉପରେ ଏସିଡ୍ ଫିଙ୍ଗିବାକୁ ଧମକ ଦିଆଯିବ। ଏ ଦୁନିଆ କ'ଣ ସତରେ ମୋତେ ନ୍ୟାୟ ଦେଇପାରିବ? ତାହେଲେ ମୁଁ ବଞ୍ଚିକି କ'ଣ କରିବି? ବାପା, ମୁଁ ମରିଯାଉଛି, କିନ୍ତୁ ତଥାପି ମୁଁ ନ୍ୟାୟ ଅପେକ୍ଷାରେ ରହିବି ଆଉ ଦେଖିବି ଏ ଦୁନିଆ ମୋତେ ନ୍ୟାୟ ଦେଉଛି କି ନାହିଁ। ଝିଅ ନୁହେଁ ତ ଘରର ପୁଅ ଥିଲେ ସେ। ବୟସ ମାତ୍ର 16 ହୋଇଥିଲା ସିନା, କିନ୍ତୁ ବାପାଙ୍କର ଭାରି ଗେହ୍ଲା। ସେଇ ଗେହ୍ଲା ଝିଅ ଯେତେବେଳେ ଘର ଅଗଣାରେ ମରି ଶୋଇଥିବ, ତାକୁ ଦେଖିବା ପରେ ବାପାର ଦୁଃଖକୁ ବୋଧେ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଆଗାମୀ କାଲିର ସୁନେଲି ସ୍ୱପ୍ନ ଦେଖୁଥିବା ନାବାଳିକା ଜଣକ କେବେ ବି ଭାବିନଥିଲେ ଯେ ଦିନେ ଏମିତି ପରିସ୍ଥିତି ତାଙ୍କୁ ନିଜକୁ ହତ୍ୟା କରିବାକୁ ବାଧ୍ୟ କରିବ। ଅଶ୍ଳୀଳ ଫଟୋ ଭାଇରାଲ ହେବା ଘଟଣାକୁ ସହିପାରିଲେନି ସେ। ଲୋକ ଲଜ୍ଜାକୁ ଡରି ଶେଷରେ ଜୀବନ ହାରିଦେଲେ। ହେଲେ ଏହା ପୂର୍ବରୁ ନିଜ ଆତ୍ମହତ୍ୟାର କାରଣ ସମ୍ପର୍କରେ ଥାନା ଅଧିକାରୀଙ୍କୁ ଲେଖି ଜଣାଇବା ସହ ଏହା ପଛରେ ଥିବା ଯୁବକଙ୍କ ନାଁ ବି ଜଣାଇ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଞ୍ଚଳର ଖଜୁରୀପଡ଼ାରେ ଘଟିଛି ଏ ଘଟଣା।
ଝିଅକୁ ଧମକ ଦେଇଛନ୍ତି, ୱିଥ୍ ମାରିବେ ବୋଲି ଚାହୁଁଥିଲେ। ତାପରେ ଝିଅର ଫଟୋ କିଛି ରଖିକି ଖରାପ ଫଟୋ ବେମ୍ କରିଛନ୍ତି, ସେୟାକୁ ନେଇକି ଝିଅ ଦେଖିକିରି ମରିଛି। ଆଜ୍ଞା, ମୁଁ ଚାହୁଁଛି ମୋର ଝିଅ ଯେମିତି ମରିଛି, ମୋ ଝିଅକୁ ସେମିତି ନ୍ୟାୟଟା ମିଳୁ। ମୁଁ ସେ ଗରିବ ପିଲା, ମୁଁ ସେ ଗରିବ କଷ୍ଟରେ ତାକୁ ମଣିଷ କରୁଥିଲି। ମୋର ସେ ଝିଅ ନଥିଲା, ପୁଅ ହିସାବରେ ମୁଁ ତାକୁ ମଣିଷ କରୁଥିଲି। ମୋତେ ଟିକେ ଦେଖିଥିଲେ ମୁଁ ଟିକେ ଆଉ କ'ଣ ଭଲ ବାଟକୁ ଯାଇଥାନ୍ତି। ଆଜ୍ଞା, ଇଏ ଧମକ ଇଏରେ ବିଷ ଖାଇକି ମଲେ, ଇଏ କରିକି ମରିଛି ବୋଲି ମୁଁ ଆଉ ଇଏ କରିବି କ'ଣ? ମେନ୍ ହେଉଛି ଫଟୋ ଭାଇରାଲ କରିକି ଛାଡ଼ିଛି, ଖରାପ ଫଟୋ ଆଡ଼କ।
ନାବାଳିକା ଜଣକ ଯୁକ୍ତ 2ରେ ପଢ଼ୁଥିବା ବେଳେ ତାଙ୍କର କିଛି ଅଶ୍ଳୀଳ ଫଟୋ କିଛିଦିନ ହେବ ଭାଇରାଲ ହେବାରେ ଲାଗିଥିଲା। ଖଜୁରୀପଡ଼ାର ଜଣେ ଯୁବକ ଏସବୁ ଫଟୋ ଭାଇରାଲ କରିଥିବା ବେଳେ ଯୁବତୀ ଓ ତାଙ୍କ ପରିବାର ସଦସ୍ୟଙ୍କୁ ମାରିଦେବାକୁ ବି ଧମକ ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ଟାହିଟାପରା ହେବାରୁ ମୁଣ୍ଡ ଟେକି ଚାଲିପାରୁନଥିଲେ ପରିବାର ଲୋକେ। ଏନେଇ ପରିବାର ଲୋକେ ନିରାକାରପୁର ଥାନାରେ ଅଭିଯୋଗ କରିଥିବା ବେଳେ ପୁଲିସ କିନ୍ତୁ ଏଥିରେ କୌଣସି ତତ୍ପରତା ଦେଖାଇନଥିଲା। ଏହି ଘଟଣା ଯୋଗୁଁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ନାବାଳିକା ଜଣକ ଶେଷରେ ଗତ ରାତିରେ ବିଷ ପିଇ ଦେଇଥିବା ଜଣାପଡ଼ିଛି। ପରିବାର ଲୋକେ ତୁରନ୍ତ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣା ପରେ ଆଜି ସକାଳେ ଖୋର୍ଦ୍ଧା ଏସ୍ଡିପିଓ, ନିରାକାରପୁର ଥାନା ଆଇଆଇସିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଏନେଇ ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୁଲିସ କାହିଁକି ଅଭିଯୁକ୍ତକୁ ଧରିବାକୁ ତତ୍ପରତା ଦେଖାଇଲାନି, ତାହା ଏବେ ନିଶ୍ଚିତ ତଦନ୍ତ ସାପେକ୍ଷ। ହୁଏତ ପୋଲିସ ଯଦି ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରିଥାନ୍ତା, ତାହେଲେ ଆଜି ହୁଏତ ନାବାଳିକା ଜଣକ ଜୀବନ ହାରିନଥାନ୍ତେ ବୋଲି ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।